ଚୀନକୁ ଚେତାବନୀ। କରୋନା ତଥ୍ୟ ଲୁଚାଇ ସାରା ବିଶ୍ୱକୁ ଅସୁବିଧାରେ ପକାଇଥିବା ଅଭିଯୋଗ ଆଣିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଆଉ ଚେତାବନୀ ବି ଦେଇଛନ୍ତି, ପରିଣାମ ଭୋଗିବାକୁ ପ୍ରସ୍ତୁତ ରହୁ ଚୀନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାର୍ଗେଟ କରିଛନ୍ତି ଏବେ ଚୀନ। ଚୀନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଓ ସାରା ବିଶ୍ୱକୁ ମିଛ କହିଛି, ଅନେକ ଭୁଲ ତଥ୍ୟ ବି ଦେଇଛି, ଯାହାର ପରିଣାମ ସାରା ଦୁନିଆ ଭୋଗୁଛି। ଚୀନର ଉହାନ ସହରରୁ ହିଁ କରୋନା ବ୍ୟାପିଛି ବୋଲି ଟ୍ରମ୍ପ କହିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ଚୀନ ବିରୁଦ୍ଧରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଫାଇଦା ନେବା ଅଭିଯୋଗ କରିଥିଲେ। ଯଦି ଚୀନ ନ ସୁଧୁରେ, ତେବେ ଏହାର ପରିଣତି ଭୟାବହ ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଚୀନ ଦୀର୍ଘ 30 ବର୍ଷ ଧରି ଆମେରିକାର ଫାଇଦା ନେଉଥିବା ଅଭିଯୋଗ କରିଛନ୍ତି। ହ୍ୱାଇଟ୍ ହାଉସରେ ଏକ ସାମ୍ବାଦିକ କରୋନା ପାଇଁ ଚୀନ କାହିଁକି ଅସୁବିଧାର ସାମ୍ନା କରୁନି ଟ୍ରମ୍ପଙ୍କୁ ପଚାରିଥିଲେ। ଏହାର ଉତ୍ତରରେ ଟ୍ରମ୍ପ କହିଥିଲେ, ଚୀନ ଅତି ଶୀଘ୍ର ଏହାର ପରିଣାମ ଭୋଗିବ। ଚୀନ ଆପେ ଆପେ ଏହା ଜାଣିପାରିବ ଓ ପରେ ସାରା ବିଶ୍ୱ ଜାଣିପାରିବ। ଆମେରିକା ସିନେଟର ଷ୍ଟିଭ୍ ଡିନ୍ସ କହିଛନ୍ତି ଯେ ଆମେରିକା ସରକାର ଚୀନରୁ ସମସ୍ତ ଚିକିତ୍ସା ଉପକରଣ ରପ୍ତାନୀ ଓ ଆମଦାନୀ ବନ୍ଦ କରିଦେଇଛି। ରିପବ୍ଲିକାନ ପାର୍ଟିର ଚାରି ଜଣ ସାଂସଦ ଆମେରିକା ଚୀନରୁ ଔଷଧ ଆମଦାନୀ ବନ୍ଦ କରୁ ବୋଲି ଏକ ବିଧେୟକ ଆଗତ ବି କରିଥିଲେ। ଏବେ ଦେଖିବାକୁ ବାକି ରହିଲା, ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ଏହି ବାଗଯୁଦ୍ଧ ଆଗକୁ କି ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।